ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର।
କିନ୍ତୁ ବ୍ୟତିକ୍ରମ ଦେଖାଦେଇଛି। ବ୍ୟତିକ୍ରମ ହଉଛି ବର୍ତ୍ତମାନ ବିଜେପି ନିର୍ବାଚନ ମଣ୍ଡଳୀର ନେତୃତ୍ୱ ଆମର ଯେ ନେତୃତ୍ୱ ନେଉଛନ୍ତି, ପ୍ରତିନିଧିତ୍ୱ କରୁଛନ୍ତି ଆଜି ବିଜେପି ନିର୍ବାଚନ ମଣ୍ଡଳୀର। ଆର୍ ଆଜି ଏଇ ଜନସମାବେଶ ତାର ପରିଚୟ ଦେଇଦେଉଛି ଗାଇସିଲେଟ ବ୍ଲକ ଅଞ୍ଚଳରେ କିପରି ଭାବରେ କର୍ମୀମାନଙ୍କୁ ଅଣଦେଖା କରାଯାଉଛି, ଅଞ୍ଚଳକୁ ଅବହେଳା କରାଯାଉଛି ଏବଂ କର୍ମୀମାନଙ୍କ ମନରେ ଆଘାତ ପହଞ୍ଚିଛି। ଯଦି ହୋଇନଥାନ୍ତା, ଯଦି ଅଣଦେଖା କରାଯାଉନଥାନ୍ତା, ଯଦି କର୍ମୀମାନଙ୍କର ମନର କଥା, ଅଞ୍ଚଳର ବିକାଶର ମନର କଥା ଯଦି ପୂରଣ ହେଇପାରିଥାନ୍ତା, ଆଜି ହଜାର ହଜାର କର୍ମୀ ଏଠି ସମାବେଶ ହୋଇନଥାନ୍ତେ।
ଆଜି ବିଜୁ ଜନତା ଦଳର ସମ୍ପର୍କ ପଦଯାତ୍ରାରେ ଗାଇସିଲେଟ ବ୍ଲକରେ ଆଜି ଶୁଭସ୍ତମ୍ଭ ଗଢ଼ାଯାଇଛି। ଆଉ ଇ ଶୁଭସ୍ତମ୍ଭ ଆଜି ଗାଇସିଲେଟରୁ ବାଜିବା ଶଙ୍ଖ, ବିଜେପୁରରେ ବାଜିବା, ବୋରପାଲିରେ ବାଜିବା, ଯେନ୍ଟାକି ଇ ତିନିଟା ଶଙ୍ଖ, ଆମର ତିନିଟା ଶୁଭନାଥ ଶଙ୍ଖ ବାଜିଲା ପରେ ନିଶ୍ଚିତ ଭାବରେ ଯେନ୍ ପ୍ରତିନିଧି ଆମର ଲୋକପ୍ରତିନିଧି ଆଜି ଆମର ଚଳଉଛନ୍, ବିଜେପୁର ନିର୍ବାଚନ ମଣ୍ଡଳୀକୁ ନେତୃତ୍ୱ ନଉଛନ୍, ତାଙ୍କ ସିଟ୍ ମଧ୍ୟ ଆଜିଠୁ ଟଳମଳ ହେଇଗଲାନ। ଆଉ ଇଟା ସେ ନିଜେ ବି ଜାଣି ସାରିଲେନ, ଆଉ ଉପର ପର୍ଯ୍ୟନ୍ତ ବି ଖବର ଗଲାନ। ଇ ମହିଳା ଜଣେ ଶାଶ ଘରକେ ନାଇଁ ଆସି, ଇଏ ଗୋଟେ ଡାହାଣୀ ଗୋଟେ ଯେନ୍ଟା କି କହୁଛନ୍ ଆମର କୁମ୍ଭୀର, ଯେ କୁମ୍ଭୀରକେ ଯଦି ଆମର ଘର ଢେଙ୍କି କରାଯିବା ତାହେଲେ କାଣା ଆମର ଛୁଆମାନଙ୍କୁ ବାଧ୍ୟ ଗିଲବା ବୋଲେ। ଇ କୁମ୍ଭୀର ଏବେ ଆମର ଛୁଆମାନଙ୍କୁ, ଆମର ଯେତେ କାର୍ଯ୍ୟକର୍ତ୍ତା ମାନଙ୍କୁ ଅଛନ୍, ଇଟା ଗୋଟେ ଗୋଟେ କରି ଗିଳି ଚାଲିଛନ୍। ନବୀନ ପଟ୍ଟନାୟକଙ୍କର ଯେ ନିର୍ବାଚନ ମଣ୍ଡଳୀ, ଏଇଟା ବିଜେପୁର ରୀତା ସାହୁର ନିର୍ବାଚନ ମଣ୍ଡଳୀ ନୁହଁ, ଏଇଟା ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ। ଆଉ ସେଇ ନିର୍ବାଚନ ମଣ୍ଡଳୀରେ ଆମେ ଶଙ୍ଖ ଦେଖେଇଦେମା ଆଉ ତାଙ୍କ ସିଟ୍ ବି ହଟେଇଦେମା। ଆଉ
ଅନୁରୋଧ କରୁଛେ, ଆପଣମାନଙ୍କୁ ମୁଡ଼ିଆ ମାରିକରି କହୁଛେ ଯେ ସାଧାରଣ ଲୋକର ଲାଗି କାମ କରୁନ୍, ନିଜର ଦଳର ଲାଗି କାମ କରୁନ୍, ନିଜର ଆମର ବିଜେପୁର ନିର୍ବାଚନ ମଣ୍ଡଳୀ ଗାଇସିଲେଟ ଲାଗି କାମ କରୁନ୍ ଏବଂ ଓଡ଼ିଶାବାସୀର ଲାଗି କାମ କରୁନ୍। ସେତିକି ଯଦି କରିପାରିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ସ୍ୱପ୍ନ ଦେଖିଛନ୍ ନିଶ୍ଚିତ ରୂପେ ସାକାର ହେବା। ଆପଣମାନେ ଦେଖୁଥିବେ, ବିଭିନ୍ନ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନମ୍ବର 1 ହେଇଛନ୍। ଅଲ୍ ଓଭର ଇଣ୍ଡିଆରେ ଏତିକିଟି ରାଜ୍ୟ ଅଛି, କେତେଟା ପ୍ରାଇଜ ପାଇଛନ୍। ତ ନିହାତି ରୂପେ ଏଇଟା ଗୋଟେ କବାଇ କରବା। ଆଉ ଆଜି ଯେନ୍ ଆୟୋଜନ କରିଛନ୍, ଧନ୍ୟବାଦ ଦେମି ଆମର ସିନିୟର ଲିଡର କୀର୍ତ୍ତନ ଦାସ ଆଜ୍ଞା, ଆମର ଯୁବ ନେତା ସୁନାଧର ଭାଇ ଏବଂ ଆଉ ବି ଆମର ଡୋଲା ବାବୁ, ଆଉ ବି ଯାହା ସହଯୋଗୀ ଅଛନ୍, ନିଶ୍ଚିତ ରୂପେ ମୁଁ ତାଙ୍କୁ ଧନ୍ୟବାଦ ଦଉଛେ। ଉଦ୍ଦେଶ୍ୟ ଗୋଟିଏ, ସାଧାରଣ ଜନତାର ଲାଗି ସରକାରୀ ଯୋଜନା ଯେନ୍ ଅଛି ଆମକୁ ପହଞ୍ଚାବାର। ଏଇଟା ହଉଛି ନବୀନ ପଟ୍ଟନାୟକଙ୍କର କ୍ଲିୟର କଟ୍ ନିର୍ଦ୍ଦେଶ।
କିନ୍ତୁ ଯିଏ ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀ ତାଙ୍କ କଥା ସେ ବୁଝୁଛନ୍ତି, କୌଣସି କର୍ମୀର କଥା ବୁଝୁନାହାନ୍ତି। ଆଜି ଯାହା ପୁରୁଣା ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତେ ଅସନ୍ତୋଷ ଅଛନ୍ତି, କିନ୍ତୁ ସମସ୍ତେ କିଏ ବିଜେଡି କି ନବୀନ ପଟ୍ଟନାୟକକୁ ଛାଡ଼ି ନାହାନ୍ତି। ସେମାନେ ଯେତେ ଦୁଃଖ କଷ୍ଟ ପଡ଼ିଲେ ବି, ସେ ଆଜି ମନ୍ତ୍ରୀ ନ ପଚାରିଲେ ବି କାହାକୁ, ସେମାନେ ତାଙ୍କ ନିଜ ଦଳ ଛାଡ଼ି ନାହାନ୍ତି। ସେମାନେ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବେ ଆଉ ନବୀନ ପଟ୍ଟନାୟକଙ୍କ ପାଖରେ ଅଛନ୍ତି।
ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଆପଣମାନେ ଦେଖୁଥିବେ, ପାର୍ଟିର ଯେନ୍ ପ୍ରତିଷ୍ଠା ଦିବସ ହେଉଛି, ଜନସମ୍ପର୍କ ଯାତ୍ରା ଅନୁଷ୍ଠିତ ହେଉଛି। ଜନସମ୍ପର୍କ ଯାତ୍ରାରେ ହଜାର ହଜାର ମା ମାନେ, ଯୁବକମାନେ, ବୃଦ୍ଧମାନେ ସମସ୍ତେ ଆସୁଛୁ। ଆମେ ପ୍ରତି ଲୋକଙ୍କର ପାଖକେ ଯାଉଛୁ।
ସରକାରୀ ସ୍କିମ୍ ଯାହା ଅଛି ଆମେ କେନ୍ତାକରି ଲୋକଙ୍କର ନିକେ ପହଞ୍ଚାମା, ସେଥିର୍ଲାଗି ଆମର ଯୋଜନା ଚାଲିଛି। ଏବଂ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ଯେନ୍ ଆଗକେ ଯାଉଛେ, ଆଉ ଆଗକେ କେନ୍ତାକରି ଯିବା, ସେଟା ହିଁ ଆମର କାର୍ଯ୍ୟକ୍ରମ।